କାବୁଲ ବ୍ଲାଷ୍ଟ ପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ର ଏକାଧିକ ଆଡ୍ଡା ଉପରେ ଆକ୍ରମଣ। ଷଡ଼ଯନ୍ତ୍ରକାରୀ ଆତଙ୍କୀ ମୃତ। ଏୟାରପୋର୍ଟରେ ପୁଣି ଆକ୍ରମଣ ଆଶଙ୍କା ନେଇ ସତର୍କ କରାଇଲା ଆମେରିକା। ଆତ୍ମଘାତୀ ବିସ୍ଫୋରଣରେ 180 ଟପିଲା ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟରେ 5000 ଆମେରିକା ସେନା ନିୟୋଜିତ। କାବୁଲରେ ଦୁଇଟି ନୁହେଁ ଗୋଟିଏ ବିସ୍ଫୋରଣ, ସ୍ପଷ୍ଟ କଲା ପେଣ୍ଟାଗନ। ବ୍ୟବହାର ହୋଇଥିଲା ପ୍ରାୟ 12 କିଲୋଗ୍ରାମ ବିସ୍ଫୋରକ। ଅଡୁଆରେ ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ଅଟକ। ଗାଡ଼ି ପାର୍କିଂକୁ ନେଇ ହୋଇଥିଲା ଝଗଡ଼ା। ଲଗାତାର ତୃତୀୟ ଦିନରେ 40,000 ଉପରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 46,000ରୁ ଅଧିକ ନୂଆ ଆକ୍ରାନ୍ତ, 509 ମୃତ। କେରଳରେ 32,801 କେସ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 48 ଘଣ୍ଟା ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ବଜ୍ରପାତ ସତର୍କତା, 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ବେଶରେ ଉତ୍ପାତ। ରୋହିତ ଶର୍ମାଙ୍କ ଆଉଟ୍ ପରେ ପଡ଼ିଆକୁ ଓହ୍ଲାଇଲେ ଜାର୍ଭୋ। ପଡ଼ିଆରୁ ଟାଣି ଟାଣି ବାହାର କଲେ ସୁରକ୍ଷାକର୍ମୀ। କିଛି ସମୟ ପାଇଁ ଦର୍ଶକ ତାଜୁବ।